ପୁଣି ଚର୍ଚ୍ଚାରେ ବଲିଉଡ ବାଦଶାହ ଶାହରୁଖ। ରିଙ୍କୁ ସିଂଙ୍କୁ ନେଇ କହିଲେ କିଛି ଏମିତି, ଫ୍ୟାନ୍ସ କଲେ ଭୁରି ଭୁରି ପ୍ରଶଂସା। ବଲିଉଡ କିଙ୍ଗ ଖାନ୍ ଶାହରୁଖଙ୍କ କ୍ରିକେଟ ପ୍ରତି ରହିଛି ଯଥେଷ୍ଟ ଦୁର୍ବଳତା। ଏହି କାରଣ ପାଇଁ ଏବେ ଆଇପିଏଲ୍ରେ ସେ ଗୋଟିଏ ପ୍ରମୁଖ ଫ୍ରାଞ୍ଚାଇଜ୍ ହେଉଛି କୋଲକାତା ନାଇଟ୍ ରାଇଡର୍ସ। ଅନେକ ସମୟରେ ଆଇପିଏଲ୍ ଚାଲିଥିବା ବେଳେ ଷ୍ଟାଡିୟମରେ ଥାନ୍ତି ଶାହରୁଖ। ହେଲେ ଆଗ୍ରେସିଭ ଅନ୍ଦାଜ ସହ ନିଜ ଟିମ୍ର ସମର୍ଥନ କରୁଥିବା ନଜର ଆସନ୍ତି। ଆଇପିଏଲ୍ 2023ରେ ବି କିଛି ଏମିତି ପ୍ରକାରରେ ନଜର ଆସିଥିଲେ ବଲିଉଡ ବାଦଶାହ। ତେବେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି ଏହି ଷ୍ଟାର ଏବଂ ନିଜ ଫ୍ୟାନ୍ସଙ୍କ ସହ କିଛି ସମୟ ବିତାଇଥାନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କୁ ପ୍ରଶ୍ନ ପଚାରିବାର ଏକ ଅଭିଯାନ ଏବେ ଜାରି ରହିଛି, ଯାହାର ନାଁ ହେଉଛି #AskSRK। ଏହାରି ଭିତରେ ଜଣେ ଫ୍ୟାନ୍ସ କେକେଆର୍ ଟିମ୍ର ଷ୍ଟାର ପ୍ଲେୟାର ରିଙ୍କୁ ସିଂଙ୍କୁ ନେଇ ପ୍ରଶ୍ନ କରିଥିଲେ ଆଉ ଏହାର ଉତ୍ତର କିଛି ଭିନ୍ନ ଅନ୍ଦାଜରେ ଦେଇଥିଲେ ଶାହରୁଖ। ଦେଖିବାକୁ ଗଲେ ରିଙ୍କୁ ସିଂ ଆଇପିଏଲ୍ 2023ରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଖାସ୍ କରି ଗୁଜରାଟ ଟାଇଟନ୍ସ ବିପକ୍ଷ ଏକ ମ୍ୟାଚ୍ରେ ଖେଳିଥିଲେ, ଯେଉଁଥିରେ ସେ ଶେଷ ଓଭରରେ ପାଞ୍ଚ ଛକା ମାରି ନିଜ ଟିମ୍ ପାଇଁ ଆଣିଦେଇଥିଲେ ଅବିସ୍ମରଣୀୟ ବିଜୟ। ଏହାପରେ ପ୍ରତି କ୍ରିକେଟ ପ୍ରେମୀଙ୍କ ପାଟିରେ ଥିଲା କେବଳ ରିଙ୍କୁ ସିଂଙ୍କ ନାଁ। ଖାଲି ଏତିକି ନୁହେଁ, ଏବେ ଖବର ମିଳୁଛି କି ରିଙ୍କୁ ସିଂ କୁଆଡ଼େ ଭାରତୀୟ ଟିମ୍ରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ଆସନ୍ତା ୱେଷ୍ଟଇଣ୍ଡିଜ୍ ଗସ୍ତରେ ସେ ଟି-20 ସ୍କ୍ୱାଡର ସଦସ୍ୟ ହୋଇପାରନ୍ତି। ଏବେ ଜାଣିବା ଶାହରୁଖ କ'ଣ କହିଲେ ଫ୍ୟାନ୍ସଙ୍କ ପ୍ରଶ୍ନରେ। ନିଜ ଟିମ୍ କେକେଆର୍ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ନେଇ ଦମଦାର ଜବାବ ଦେଇଥିଲେ ଶାହରୁଖ। ଜଣେ ଫ୍ୟାନ୍ସ ପଚାରିଥିଲେ କି କେକେଆର୍ର ବଚ୍ଚା ରିଙ୍କୁ ସିଂଙ୍କ ବିଷୟରେ କିଛି କୁହନ୍ତୁ। ପରେ କିଙ୍ଗ ଖାନ୍ ଏହାର ଉତ୍ତର ଦେଇ ସାଉଣ୍ଟିଥିଲେ ବହୁତ ଚର୍ଚ୍ଚା। ଶାହରୁଖ ଜବାବ ଦେଇ ଏହି ପ୍ରଶ୍ନକୁ କରିଥିଲେ ରିଟ୍ୱିଟ୍ ଓ ଲେଖିଥିଲେ, "ରିଙ୍କୁ ସିଂ ହେଉଛନ୍ତି ବାପା, ଛୁଆ ନୁହେଁ।" ଏହାପରେ ୟୁଜର ଶାହରୁଖଙ୍କ ଏହି ଉତ୍ତରକୁ ବହୁତ ପସନ୍ଦ କରିଥିଲେ, କାରଣ ପ୍ରଦର୍ଶନ ଦୃଷ୍ଟିକୋଣରୁ ରିଙ୍କୁ ସିଂଙ୍କ ଭଳି ଜଣେ ଦମଦାର ପ୍ଲେୟାରଙ୍କ ବିଷୟରେ କେହି ଊଣା କରିବା ଉଚିତ ନୁହେଁ। ଶାହରୁଖ ବା କହିବେ କେମିତି? ଏହା ପୂର୍ବରୁ ଆଇପିଏଲ୍ 2023ରେ ମଧ୍ୟ ଶାହରୁଖ ଖାନ ରିଙ୍କୁ ସିଂଙ୍କୁ ଢେର ତାରିଫ କରିଥିଲେ। ତେବେ କହି ରଖିବୁ ଯେ ରିଙ୍କୁ ସିଂଙ୍କୁ 2018 ଆଇପିଏଲ୍ରେ ଫ୍ରାଞ୍ଚାଇଜି କେକେଆର୍ର ପ୍ଲେୟାର ହୋଇ ରହିଛନ୍ତି। ହେଲେ ପପୁଲାର ହେବା ପାଇଁ ତାଙ୍କୁ ଲାଗିଥିଲା 5 ବର୍ଷ। ଏହି ଖେଳାଳିଙ୍କୁ 2018ରେ 80 ଲକ୍ଷ ଟଙ୍କାରେ ସାଇନ୍ କରାଯାଇଥିଲା। ହେଲେ 2022ରେ ତାଙ୍କର ମୂଲ୍ୟ ଥିଲା 55 ଲକ୍ଷ। ସେହି ସିଜିନ୍ରୁ ସେ ନାଁ କରିବା ଆରମ୍ଭ କରିଥିଲେ। ଗତ ବର୍ଷ ଆଇପିଏଲ୍ରେ ସେ ସାତ ମ୍ୟାଚ୍ ଖେଳି ସାତଟି ପାରିରେ 174 ରନ୍ କରିଥିଲେ। ସେହି ସିଜିନ୍ ଯାଏ ରିଙ୍କୁ ଦଳ ସହ ନିୟମିତ ଭାବେ ଜଡ଼ିତ ନଥିଲେ। ହେଲେ ଆଇପିଏଲ୍ 2023ରେ ସେ ଏମିତି ନାଁ କମାଇଲେ ଯେ ଚଳିତ ସିଜିନ୍ର ସମସ୍ତ 14ଟି ମ୍ୟାଚ୍ ଟିମ୍ ପାଇଁ ଖେଳିଲେ ଏବଂ ଚାରିଟି ଅର୍ଦ୍ଧଶତକ ସହ 474 ରନ୍ ତାଙ୍କ ବ୍ୟାଟ୍ରୁ ବାହାରିଥିଲା। ତେବେ ରିଙ୍କୁ ସିଂଙ୍କ ନାମରେ 31ଟି ଆଇପିଏଲ୍ ମ୍ୟାଚ୍ର 29ଟି ପାରିରେ 725 ରନ୍ର ରେକର୍ଡ ରହିଛି। ତାଙ୍କ ବେଷ୍ଟ ସ୍କୋର ଅପରାଜିତ 76 ଏବଂ 54ଟି ଚୌକା ସହ ଲଗାଇଛନ୍ତି 38ଟି ଛକା। Bureau report, Kalinga today live.